କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ପିଲାମାନେ, ତୁମର ସମୟ ନଷ୍ଟ କରିବି ନାହିଁ। ଏବେ ମୁଁ ଧରିଛି ସେଟ୍ ବି। କାହାର ବୋଲୁଛ? +2 ଆର୍ଟ୍ସ ପିଲାମାନଙ୍କର। +2 ଆର୍ଟ୍ସ ପିଲାମାନଙ୍କର ଯେଉଁ ଆଜି ଏକ୍ଜାମ୍ ଦେଇ ଆସିଛ, ସେଇଟାର ମୁଁ କ'ଣ କରିଛି ନା କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। କିନ୍ତୁ ପିଲାମାନେ, ମୁଁ ଆଗରୁ କହିଦେଉଛି, ମାତ୍ର 1 ନମ୍ବର ଗୁଡ଼ାକ ହିଁ, ମାନେ ଯେଉଁ 1 ନମ୍ବର ଗୁଡ଼ାକ ହିଁ ଆଲୋଚନା କରିବି। ଚାଲ, ଅକଷ ରଖିବା ରୂଢ଼ିର ଅର୍ଥ କ'ଣ ନା ଅକଷ ରଖିବା ରୂଢ଼ିର ଅର୍ଥ ହେଉଛି ରାଗ ରଖିବା। ମୁଁ ଗୋଲ ମଧ୍ୟ ବୁଲେଇ ଦେଇଛି, ରାଗ ରଖିବା। ସେଇ ପିଲାଟି ରାଇଟ୍ କରିଛି। ଛାଇ ନ ମାଡ଼ିବା ରୂଢ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ସମ୍ପର୍କ ରଖିବା। କ'ଣ କରିବା? ସମ୍ପର୍କ ରଖିବା। ତାପରେ ପିଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ ନା ପିଠିରେ ସାହା ହେବା। ସେଇ ଭୁଲ ଲେଖିଦେଇଥିଲା, ସାହା ହେବା। ତାପରେ ଆସିଲା, ଉନ୍ନତିର ବିପରୀତ ଶବ୍ଦ କ'ଣ ନା ଅବନତି। କ'ଣ କହିଲି ନା ଅବନତି। ସାମ୍ୟର ବିପରୀତ ବୋଧ ଶବ୍ଦ କ'ଣ? ଅସାମ୍ୟ। ତାପରେ ଆସିଲା, ମିଶ୍ରବାବୁ ପତ୍ରଙ୍କ ପଦରେ ପ୍ରକାଶ କଲେ କ'ଣ ହେବ ନା କ'ଣ ହେବ? 1 ନମ୍ବରଟା ହେବ ବୈଷମ୍ୟ। ତାପରେ ଆସିଲା, ବିଶ୍ୱକୁ ଭରଣ କଲେ ଯିଏ ତାକୁ କ'ଣ କୁହାଯାଏ ନା ବିଶ୍ୱଭରଣ କୁହାଯାଏ। ତାପରେ ଆସିଲା, ତରଣୀ ଶବ୍ଦର ଅର୍ଥ କ'ଣ? ପିଲାମାନେ, ଅସେକାର ଲାଗିଛି ମାନେ ସୂର୍ଯ୍ୟ, ଆଉ ଦୀର୍ଘକାର ଲାଗିଥିବ ବର୍ତ୍ତମାନ, ଦୀର୍ଘକାର ଲାଗିଛି ମାନେ କ'ଣ ହେବ? ନୌକା। ତାପରେ ଆସିଲା, କେଉଁଠି ଶୁଦ୍ଧ ରୂପ? ଶୁଦ୍ଧ ରୂପ ହେଉଛି ତେଜସ୍ୱିନୀ, ଏଇଟା ହେବ, ବୁଝିଲା? 2 ନମ୍ବରଟା। କେଉଁଠି ଠିକ୍ ଶବ୍ଦ ରୂପେ? କେଉଁଠି? ଗୋଧୂଳି। ତାପରେ ଆସିଲା, ତାପରେ ପିଲାମାନେ ମୁଁ ଡାଇରେକ୍ଟ ଅପସନ୍। ହଁ, ତାପରେ ଆସିଲା, ସ୍ମୃତି କେଉଁ ସ୍ଥାନରେ ଆଜି ମୂର୍ତ୍ତିକାର ଅବଲୁପ୍ତ ହେଇଛି ନା ବିଡ଼ାନାସୀ। ଦେଖିପାରୁଥିବ, ମୁଁ ଗୋଲ ମଧ୍ୟ ବୁଲେଇ ଦେଇଛି। କେଉଁ ଅଞ୍ଚଳର ବଧୂମାନଙ୍କ ଶେଫାଲି ଫୁଲ ପରି ହାସ୍ୟମୟ ହୋଇଛି? ସମ୍ବଲପୁର। ତାପରେ ଆସିଲା, ଆଜିକାଲି ଯୁଗର କେଉଁ ଯୁଗ ବୋଲି ପ୍ରାବନ୍ଧିକ କହିଛନ୍ତି? ଯୋଜନା ଯୁଗ। ତାପରେ ଆସିଲା, ଛୁଆଁ ଅଛୁଆଁ ପାଠସ୍ତରୀ ଭାରତରେ କେଉଁ ଅନ୍ୟାୟ ଲଙ୍କା ହୋଇଛି ନା ସାମାଜିକ ନ୍ୟାୟ। କେଉଁ ମହାଦେଶରେ ନିରକ୍ଷର ସବୁଠାରୁ ବଡ଼ ସମସ୍ୟା ବୋଲି ବର୍ଣ୍ଣନା କରାଯାଇଛି? ଏସିଆ। ତାପରେ ଆସିଲା, ଅପସନ୍ ଥିବା ଯାକ ଦେଖିଦେଉଛି, 11 ନମ୍ବରଟା ଦେଖିଦିଅ। ତାପରେ ଧନ ଅର୍ଜନର ସଫଳତା କେଉଁଠାରେ ଥାଏ? କେଉଁଠାରେ ଥାଏ ପିଲାମାନେ? ସୁବୟରେ ଥାଏ। କେଉଁଠାରେ? ସୁବୟରେ। ତାପରେ ଆସିଲା, ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ରଦାନ୍ତ ଭାଙ୍ଗିଯାଏ? ଅନ୍ତକଙ୍କର। ଲବ କୁଶ ମୁଖରେ ରାମାୟଣ ଗାନ ଶୁଣି କେଉଁମାନଙ୍କ ଅଥୟ ପଡ଼ୁଥିଲେ? ତରୁଲତା ଗଣ। ମାନବ ଶିଶୁର ମହାଧର୍ମ ବୋଲି କବି କାହାକୁ କହିଛନ୍ତି? ଏଇଟା ଐକ୍ୟ ନଚେତ ଶ୍ରେଣୀ ଚେତନା ହେବ ପିଲାମାନେ। ତାପରେ ତମେ ଦେଖିନେବ ସେଇଟା ଟିକେ। ହଁ, ସୂର୍ଯ୍ୟ ବିଦାୟ ବେଳେ ପକ୍ଷୀମାନଙ୍କ ଗାନ କିପରି ଥିଲା? କରୁଣ ଥିଲା। ତାପରେ ଆସିଲା, ମୁଁ ଖାଲି ଅପସନ୍ ଥିବା ଯାକ କହିଦେଉଛି। ତାପରେ ଆସିଲା 16, ପ୍ରତ୍ୟେକ ପ୍ରଶ୍ନ ତଳେ 4 ଦିନ ଧରି କ'ଣ ହେଇଥିଲା ନା ପୂର୍ବାଳପ। ତାପରେ ଆସିଲା ଖ, କଲିକତାରୁ କେଉଁ ଖଣି ବୋଲି ଗଳ୍ପରେ କହିଛନ୍ତି? ଠକ ଗଣ୍ଠିକଟା ଖଣି ବୋଲି କହିଛନ୍ତି। ମୃତ୍ୟୁ ପୂର୍ବରୁ ରାୟବାହାଦୁର କାହାକୁ କହିଛନ୍ତି ନା ଅରୁଣକୁ। ସରି, ଏଇଟା କିଏ କରିଛି, ଭୁଲ କରିଦେଇଛି। ଅରୁଣକୁ ଆଶୀର୍ବାଦ ଦେଇଥିଲେ। ଆକାଶରେ ଭବିଷ୍ୟତ ଅନ୍ଧାର ବୋଲି କିଏ କହିଥିଲା? କାଉ କହିଥିଲା। ହରିଶ୍ଚନ୍ଦ୍ର ଘାଟ କେଉଁ ଘାଟ ରହିଛି ନା ଏଇଟା ହେଉଛି ଅସି ଘାଟ। ଏଇଟା ମଧ୍ୟ ସେଇ ପିଲା ଭୁଲ କରିଦେଇଛି, ଅସି ଘାଟ। ତାପରେ ଆସିଲା 17ଟି, ଏଇଟା ତ ଛାଡ଼, ଅପସନ୍ ଥିବା ତାକୁ ମୁଁ ଖାଲି କହିବି ଟିକେ ପିଲାମାନେ। ହଁ, ଅପସନ୍ ଥିବା ତାକୁ କହିବି। ସରିଗଲା, ୟେସ୍, ସରିଗଲା। ଚାଲ, ଭିଡ଼ିଓଟି ଏତିକିରେ ମୁଁ ରଖିଦେଉଛି। ମାତ୍ର 3 ମିନିଟ୍ ହେଇଛି ଏଇ ଭିଡ଼ିଓଟି, ଖାଲି ମୁଁ ଅପସନ୍ ଥିବା ତାକୁ କହିଦେଇଛି। ତ ଏଇ ଭିଡ଼ିଓଟି ଦେଖିବା ବହୁତ ଭଲ ଲାଗିଥିଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଅଧିକାଂଶ ସେୟାର ମଧ୍ୟ କରିନିଅନ୍ତୁ। Thank.